ମହାଶ୍ମଶାନ ମହୋତ୍ସବ ମୁକ୍ତିଧାମ କାଶୀର ଏକ ବିଶେଷ ଉତ୍ସବ। ବୈଦିକ ସନାତନ ଧର୍ମରେ ବାରାଣସୀକୁ ସବୁଠାରୁ ପବିତ୍ର ସ୍ଥଳ ମନାଯାଇଥାଏ। ସେହି ବାରାଣସୀରେ ଗଣିକାମାନେ ମନୁଷ୍ୟମାନଙ୍କର ମୃତ୍ୟୁ ଉପରେ ନୃତ୍ୟ କରିଥାନ୍ତି। ମୃତ ବ୍ୟକ୍ତିର ପରିବାର ଲୋକେ ଶୋକରେ ବୁଡ଼ି ରହିଥିବା ବେଳେ ଗଣିକାମାନେ ନୃତ୍ୟ କରିଥାନ୍ତି। ଏହା ପଛରେ ରହିଛି ଏକ ବଡ଼ ରହସ୍ୟ। କାଶୀର ମଣିକର୍ଣ୍ଣିକା ଘାଟରେ ପ୍ରତ୍ୟେକ ବର୍ଷ ଚୈତ୍ର ନବରାତ୍ରି ସପ୍ତମୀ ଦିନ ମହାଶ୍ମଶାନ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ମାନ୍ୟତା ରହିଛି କି କାଶୀର ଏହି ମହୋତ୍ସବରେ ଭଗବାନ ଶିବ ଉପସ୍ଥିତ ରହିଥାନ୍ତି। ଆହୁରି ମଧ୍ୟ ମାନ୍ୟତା ରହିଛି କି ଗଣିକାମାନେ ଭଗବାନ ଶିବଙ୍କୁ ତାଙ୍କ ଭକ୍ତି ପ୍ରଦର୍ଶନ କରିବା ପାଇଁ ନୃତ୍ୟ କରିଥାନ୍ତି। ଏହି ଅଦ୍ଭୁତ ପ୍ରଥା ଅତି ପ୍ରାଚୀନ କାଳରୁ ମହାନଗରୀ କାଶୀରେ ପ୍ରଚଳିତ। ଐତିହାସିକମାନଙ୍କ ମଧ୍ୟରେ ଏହି ପ୍ରଥା 15 ଶତାବ୍ଦୀରୁ ପ୍ରଚଳିତ ହୋଇଥିବା କୁହାଯାଏ। ସେତେବେଳେ ରାଜା ମାନସିଂହ କାଶୀରେ ରାଜୁତି କରୁଥିଲେ। ସେ ରାଜା ଆକବରଙ୍କ ନବରତ୍ନ ମଧ୍ୟରୁ ଅନ୍ୟତମ ଥିଲେ। ବାରାଣସୀ ତଟରେ ଥିବା ଶିବ ମନ୍ଦିରକୁ ମରାମତି କରାଇବାରେ ସେ ମୁଖ୍ୟ ଭୂମିକା ଲିଭାଇଥିଲେ। ଏହି ମନ୍ଦିରର ପୁନଃ ପ୍ରତିଷ୍ଠାର ଆୟୋଜନ କରାଗଲା। ପ୍ରତିଷ୍ଠା ଉତ୍ସବ ଆୟୋଜନରେ ଅନେକ ନୃତ୍ୟାଙ୍ଗନାମାନଙ୍କୁ ନିମନ୍ତ୍ରଣ ହୋଇଥିଲା। ଏହି ଆୟୋଜନ ମଣିକର୍ଣ୍ଣିକା ଘାଟରେ ହେବାକୁ ସ୍ଥିର କରାଗଲା। ଏହି ଖବର ଶୁଣି କୌଣସି କଳାକାର ଏହି ଘାଟକୁ ଯିବାକୁ ସାହସ କରିନଥିଲେ। ଏହା ଦେଖି ରାଜା ମାନସିଂହ ଦୁଃଖିତ ହୋଇପଡ଼ିଲେ। ଏହି ସୂଚନା ପାଇଁ ନଗରର ଗଣିକାମାନେ ରାଜାଙ୍କୁ ପତ୍ର ଲେଖିଲେ କି, ହେ ରାଜନ, ଯଦି ଆପଣଙ୍କୁ ଠିକ୍ ଲାଗେ ତାହେଲେ ଆମେ ଗଣିକାମାନେ ଯାଇ ସେହି ସ୍ଥାନରେ ନୃତ୍ୟ ପରିବେଷଣ କରିବୁ। ସେଇଦିନଠାରୁ ଏହି ପରମ୍ପରା ବଜାୟ ରହିଛି। ପରବର୍ତ୍ତୀ ସମୟରେ ଏହା ଏକ ଧାର୍ମିକ ଭାବନା ସହିତ ଜଡ଼ିତ ହୋଇଗଲା। ମାନ୍ୟତା ଅନୁସାରେ ମହାଶ୍ମଶାନ ମହୋତ୍ସବରେ ଯେଉଁ ବ୍ୟକ୍ତିଙ୍କର ଦାହ ସଂସ୍କାର କରାଯାଇଥାଏ, ତାର ଆତ୍ମାକୁ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ଏହା ସହ ସେହି ଜୀବକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।